ଆପଣମାନଙ୍କ ଘରେ ବାସି ରୁଟି ବଳିଯାଉଛି କି? ଯଦି ହଁ, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ବାସି ରୁଟିକୁ ନେଇ ଗୋଟେ ସୁନ୍ଦର ଜଳଖିଆର ରେସିପି ବନେଇଛି। ଏଇ ରେସିପିକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ ଆଉ ସବୁବେଳେ ଆପଣମାନେ ବାସି ରୁଟିରେ ଏଇ ରେସିପି ବନେଇ ଖାଇବାକୁ ଇଚ୍ଛା କରିବେ। ଥରେ ଦେଖନ୍ତୁ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ବାସି ରୁଟିର ଯେଉଁ ଜଳଖିଆଟି ମୁଁ ବନେଇବାକୁ ଯାଉଛି, ସେଥିପାଇଁ ମୁଁ ଗାଜର, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜକୁ ଏମିତି ସରୁ ସରୁ, ଲମ୍ବା ଲମ୍ବା, ପତଳା ପତଳା କରିକି କାଟିକି ନେଇଯାଉଛି। ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗେ, ଆପଣ ସେଇ ସେପ୍ରେ କାଟିପାରିବେ। ତାପରେ ମୁଁ ଏଇ ରେସିପିଟି ଦୁଇଟା ବାସି ରୁଟିରେ ବନାଉଛି। ମୋର ଦୁଇଟା ବାସି ରୁଟି ବଳି ଯାଇଥିଲା। ଏଇ ବାସି ରୁଟିକୁ ମୁଁ ଏମିତି କାଟି ନେଉଛି ଏହିପରି ଭାବରେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟିବେ, ନାଇଁ ତ ଆପଣ ଲମ୍ବା ଲମ୍ବା କରିକି କାଟିପାରିବେ। ଏମିତି ସରୁ ସରୁ କରିକି କାଟି ନେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଏଠି ମୁଁ ରୁଟିକୁ ଏହିପରି ଭାବରେ କାଟିକି ନେଇଯାଇଛି। ଆମ ରୁଟି ଏବେ ରେଡ଼ି ହେଇଗଲା କଟା ହେଇକି। ଏବେ ଗ୍ୟାସ୍କୁ ଅନ୍ କରିଦେବା ଆଉ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇ ନେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ପକାଇବା। ମୁଁ ଏଠି 1.5 ଚାମଚ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରାକୁ ଭଲ ଭାବରେ ଫୁଟେଇ ନେବା। ଜିରା ଫୁଟିଗଲା ପରେ ସେଥିରେ ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଗାଜର ସବୁକୁ ପକାଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତା ପୂର୍ବରୁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ନହେଲେ ଲାଇକ୍ କରିବା ଦରକାର ନାହିଁ। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଟିକେ ପରିବା ଏଠି ଆମର ଭାଜି ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଟମାଟୋ ସସ୍ ପକାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ରେସିପି ବନେଇବା ବହୁତ ସହଜ ଆଉ ଏ ରେସିପି ଥରେ ବନିଗଲା ପରେ ଆପଣଙ୍କ ପାଟିରୁ ଲାଳ ବୋହିବ ଏଇ ରେସିପିକୁ ଟ୍ରାଏ କରିବା ପାଇଁ। ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏବେ ପାଣି ଫୁଟିଗଲାଣି। ଏବେ ସେଥିରେ ହାଫ୍ ଚାମଚ ମ୍ୟାଗି ମସଲା ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ମସଲା ଆମର ରେଡ଼ି ହେଇଗଲା। ଏବେ ସେଥିରେ କାଟିକି ରଖିଥିବା ରୁଟିକୁ ଆଡ଼୍ କରିନେବା ଆଉ ତାକୁ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏବେ ଏଠି ରୁଟିର ଜଳଖିଆ ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ରେସିପିଟି। ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ଘରର ସଦସ୍ୟ ସମସ୍ତଙ୍କୁ ଏଇଟା ଟେଷ୍ଟ କରାନ୍ତୁ। ଦେଖିବେ, ସମସ୍ତଙ୍କୁ ଏ ରେସିପିଟି ଭଲ ଲାଗିବ ଆଉ ଆପଣ ସବୁବେଳେ ଏ ରେସିପି ବନେଇବା ପାଇଁ ରୁଟିକୁ ବଞ୍ଚେଇବେ। ଯଦି ଆପଣଙ୍କ ରୁଟି ନ ବଳୁଥାଏ ମଧ୍ୟ ଆପଣ ବଳେଇକି ଏ ରେସିପି ବନେଇବେ, ଏମିତି ଭଲ ଲାଗିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।